ନମସ୍କାର, କେମିତି ଅଛନ୍ତି ସମସ୍ତେ? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଯେମିତି ଆପଣମାନେ ଥିବେ, ବହୁତ ଭଲରେ ଥାଆନ୍ତୁ। ତ ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଯାଇଥିଲି ବାବା ବାଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା। ରିଟର୍ନ କରିବା ବାଟରେ ମାନେ ଦେଖିଲି ଯେ ଜଣେ ଭାଇ ବସିକି ବିକୁଛନ୍ତି ତାଳସଜ। କହିବାକୁ ଗଲେ ଏଇଟା ମୋର ପ୍ରଥମ ତାଳସଜ ଯେଉଁଟାକି ମୁଁ ଖାଇଲି। ଏତେ ପର୍ଯ୍ୟନ୍ତ ତାଳସଜ ଘରକୁ ଆସିନଥିଲା। ତାଳସଜ ଦେଖିକି ମାନେ ମୁଁ କହିଲି ଯେ ଚାଲ, ତାଳସଜ ନେଇକି ଯିବା ଆଜି ଘରକୁ। ତ ତାଳସଜ ନେଇକି ଗଲି। କହିବାକୁ ଗଲେ ବାବା ବାଣେଶ୍ୱରଙ୍କ ମନ୍ଦିର ଆଗରୁ ଯେତେବେଳେ ମୁଁ ଯାଏ, କହିବାକୁ ଗଲେ ପ୍ରତ୍ୟେକ ଦିନ ନହେଲେ ବି ହପ୍ତାହରେ ଥରେ ଦୁଇଥର ଯିବା ପାଇଁ ଚେଷ୍ଟା କରେ। ଆଗରୁ ପ୍ରାୟତଃ 11ଟା 11:30 ଟାଇମ୍ରେ ହିଁ ମୁଁ ଯାଇପାରେ, କାହିଁକିନା ଝିଅକୁ ସ୍କୁଲ ପଠାଇ ସାରିଲା ପରେ ହିଁ ଯିବା ପାଇଁ ଟାଇମ୍ ହୁଏ। କିନ୍ତୁ ଏବେ ଯେହେତୁ ଛୁଟି ଟାଇମ୍ ଚାଲିଛି, ତ ମର୍ଣ୍ଣିଂରେ ମନ୍ଦିର ପଳେଇ ଯାଉଛି। ତ ଗାଁକୁ ଗଲେ ବହୁତ ଖୁସି ଲାଗେ, ଗାଁରେ ଲୋକଙ୍କୁ ଦେଖିବା ପାଇଁ ଆଉ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ବାବା ବାଣେଶ୍ୱର ଆମ ପୁରୁଣା ବାଲେଶ୍ୱର କହିବା ପାଇଁ ଗଲେ ସବୁକିଛି, ତ ତାଙ୍କୁ ହିଁ ଦର୍ଶନ କଲେ ଯେମିତି ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ। କହିବାକୁ ଗଲେ ବହୁତ ଶାନ୍ତି ଲାଗେ, ଯେମିତି ନିଜ ଲୋକଙ୍କ ପାଖକୁ ଆମେ ଫେରିଗଲୁ, ତ ସେମିତି ଲାଗେ। ତ ଯାହା ନା କାହିଁକି ବାବାଙ୍କ ଦର୍ଶନ କରିନେଲୁ, ତାଳସଜ ଘରକୁ ନେଇକି ଫେରିଲି। ତ ଘରର ବ୍ରେକଫାଷ୍ଟ କିଛି ଏମିତି ଥିଲା। ତା ବାପା ଖାଇବେ ମୁଢ଼ି, ତାଙ୍କ ପାଇଁ ଭଜା ହେଇଥିଲା, ଆଉ ଝିଅ ପାଇଁ ଥିଲା ଆମର ବର୍ଗର ଆଉ ଗୋଟେ ପେଷ୍ଟ୍ରି, ଆଉ ମୋ ପାଇଁ ଥିଲା ଗୋଟେ କପ୍ ଚାହା ଆଉ କିଛି ଜଳଖିଆ। ତ କହିବାକୁ ଗଲେ ମୁଁ ଆଜି ବନେଇଥିଲି, ମୋ ପାଇଁ ଟିକେ ପିଆଜି ଖାଇବା ପାଇଁ ଇଚ୍ଛା ଥିଲା। ତ ତା ବାପା ଆଦୌ ହିଁ ତେଲ ଭାଜି ଖାଇବା ପାଇଁ ପସନ୍ଦ କରନ୍ତିନି ମର୍ଣ୍ଣିଂରେ, ତ ମୋର ଟିକେ ଚଏସ୍ ଅଲଗା। ତ ଯାହା ନା କାହିଁକି ମୋର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ମୋ ମନ ପସନ୍ଦର ଜିନିଷ ହେଲା। ସମସ୍ତଙ୍କର ମନ ପସନ୍ଦର ଜିନିଷ ଖାଇବାକୁ ଦେଇ ସାରିଲା ପରେ ଦ୍ୱିପହରରେ ଆଜି ପ୍ରିପାରେସନ୍ରେ କରିଥିଲି ଚିକେନ୍। ତ ଚିକେନ୍ ଆଣ୍ଡ ରାଇସ୍, ଯେଉଁଟାକି ମୋ ଝିଅକୁ ବହୁତ ପସନ୍ଦ। ତ ଯାହା ହଉ ନା କାହିଁକି, ମାନେ କୁକିଂ ଭିଡ଼ିଓ ତ ମୁଁ କିଛି ଏଡ଼୍ କରୁନାହିଁ, ତଥାପି ଦେଖିନିଅନ୍ତୁ, ଟେଷ୍ଟି ବହୁତ ହେଇଥିଲା। ତ ମୁଁ ପୁରା ଭଲ ଭାବରେ ଭାତରେ ମଡ଼େଇ ମଡ଼େଇକି ଟେଷ୍ଟ କରୁଥିଲି। ତ ଯାଉନା କାହିଁକି, ଆଉ ଚିକେନ୍ ଆଣ୍ଡ ରାଇସ୍ ଖାଇସାରିଲା ପରେ ଇଭିନିଂର ପ୍ଲାନ୍ ଥିଲା କି ଆଜି ଆମେ ବିଶାଲ ଯିବୁ, କାହିଁକିନା ଘରର ପ୍ରାୟତଃ ମୁଁ ହପ୍ତାର ଗୋଟେ ଦିନ ଟାଇମ୍ କାଢ଼ିଥାଏ ଯେ କି ଛୋଟ ମୋଟ ଯେଉଁ ଜିନିଷ ସବୁ ମାନେ ଘରେ ସରିଥାଏ, ତ ମୁଁ ନେଇକି ଆସେ। କହିବାକୁ ଗଲେ କିଛିଟା ଜିନିଷ ଥାଏ ଏମିତି ଯେଉଁଟାକି ମୁଁ ସପିଂ କରିନେଇଥାଏ, ଯେଉଁଟାକି 2 ମାସ ପାଇଁ। ଆଉ କିଛିଟା ଜିନିଷ ଏମିତି ଥାଏ ଯେଉଁଟାକି ମୁଁ ସପିଂ ପ୍ରାୟତଃ ହପ୍ତାରେ ଥରେ କରେ, ଯେଉଁଟାକି ମୋତେ ଫ୍ରେଶଲି ଆଣିଲେ ପସନ୍ଦ, ଯେଉଁଟାକି ହଉ ବିସ୍କିଟ୍ ହଉ କିମ୍ବା କିଛି ହଉ, ଏତେ ଜିନିଷ ଯେଉଁଟାକି ଷ୍ଟୋରେଜ୍ କରିବା ଆବଶ୍ୟକତା ନାହିଁ, ତ ତାକୁ ମୁଁ ଷ୍ଟୋର୍ କରେନି। ତ ଯାଉ ଯାଉ କିଛିଟା ମାନେ ଦେଖୁଥିଲି କ୍ରକରି ବଗେରା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଏମିତି ସର୍ଭିଂ ମାନେ ଟ୍ରେ ବଗେରା ସବୁ। ତ ଏବେ କିଛି ନେବାର ନାହିଁ। ପ୍ରାୟତଃ ମୁଁ କ୍ରକରି ସେଟ୍ ସବୁ ମାନେ ଦୁର୍ଗା ପୂଜା ସମୟରେ ନେବା ପାଇଁ ପ୍ରିଫର୍ କରେ, କାହିଁକିନା ସେଇ ସମୟରେ ପ୍ରାୟତଃ ନ୍ୟୁ ଆଇଟମ୍ ଆସେ। ତ ମୋ ହଜବେଣ୍ଡକୁ ଦେଖାଉଥିଲି, ଦେଖ, ଏଇଗୁଡ଼ା ସବୁ ଏବେ ଦୁଇଟି ଆଇଟମ୍ ଆସିଲାଣି। ମୁଁ ୟାର ଦୁଇଟା ଦୁଇଟା ସେଟ୍ ରଖିଥିଲି, ଯେଉଁଟାକି ମାନେ ଛଅଟିଆ ସେଟ୍ ଥିଲା। ତ ମୋ ହଜବେଣ୍ଡ କହିଲେ, ନା, ସେଇଟା ଟିକେ ଡିଫରେଣ୍ଟ, ଏଗୁଡ଼ା ଟିକେ ଡିଫରେଣ୍ଟ। ତ ଯାହା ନା କାହିଁକି ଆପଣ ମୁଁ ଜିନିଷ ଦେଖି ଦେଖା ଯାଉଥିଲି ଯେ କୋଉଗୁଡ଼ା ସବୁ ନୂଆ ନୂଆ ଆସିଛି ଆଉ କୋଉଗୁଡ଼ା ବହୁତ ବେଟର୍ ଦେଖିବା ପାଇଁ। ତ ଏଇଟା ଗୋଟେ ଗ୍ଲାସ୍ର ବଟଲ୍ ଦେଖିଲି, ଯେଉଁଟାକି ଆମ ଘରେ ରଖିବା ଆଦୌ ପସିବୁଲ୍ ନୁହେଁ, କାହିଁକିନା ଛୁଆକୁ ନେଇକି ଭାଙ୍ଗିଦେବ। ତ ମୋତେ କିନ୍ତୁ ବହୁତ ଭଲ ଲାଗୁଥିଲା। ମୋତେ ଏଇ ଟାଇପ୍ର କିଛି ୟୁନିକ୍ ଆଇଟମ୍ ମୋତେ ବହୁତ ପସନ୍ଦ ଲାଗେ। ଆଉ ଇଏ ଗୋଟେ ୟୁନିକ୍ କହିବାକୁ ଗଲେ ଗୋଟେ କପ୍ ମାନେ ମଗ୍, ଯେଉଁଟାକି ଆପଣ ଜୁସ୍, କଫି ସବୁକିଛି ପିଇପାରିବେ। ତ ଏଇ ମଗ୍ର ରେଟ୍ଟା ମୋତେ ବହୁତ ଭଲ ଲାଗିଲା, 150 ଟଙ୍କା ଥିଲା। କିନ୍ତୁ ଏଇଟା ମାନେ ରିଲାଏନ୍ସରେ ଏଇଟାର ରେଟ୍ ପାଖାପାଖି 200ରୁ 250 ଟଙ୍କା ଥିଲା, ମୁଁ ଦେଖିଥିଲି ଫାଷ୍ଟ ଯେତେବେଳେ ଆସିଥିଲା। ତ ଏବେକା ପ୍ରିଭିୟର ରେଟ୍ ମୁଁ କହିପାରିବିନି। ତ ଯାଉନା କାହିଁକି ଏପଟରେ ଅଛି କଫି ମଗ୍, ଯେଉଁଟାକି ପ୍ରାୟତଃ ରେଷ୍ଟୁରାଣ୍ଟ ଗୁଡ଼ାକରେ ଯେମିତି ଟାଇପ୍ର ମଗ୍ ଦିଅନ୍ତି, ତ ସେଇ ଟାଇପ୍ର ମଗ୍ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ରେ ଥିଲା। ତ ମୋର ଏଠାରେ କିଛି ବି ନେବାର ନଥିଲା, ତଥାପି କିନ୍ତୁ ମୋତେ ଦେଖିବା ପାଇଁ ଆଉ ନୂଆ କିଛି ଜିନିଷ କିଣେ ନ କିଣେ, ସବୁ ଜିନିଷକୁ ଉଠେଇ ଉଠେଇକି ଦେଖିବା ମୋତେ ବହୁତ ପୁରୁଣା ଆଦତ। ଯେଉଁମାନଙ୍କର ଦେଖିବେ ସପିଂ ଉପରେ ବହୁତ ଅବସେସ୍ ଥିବ ନା, ତ ସେମାନେ କିଛି ନ୍ୟୁ ଆଉ କିଛି ୟୁନିକ୍ ଜିନିଷ ଦେଖିଲେ ଏମିତି ହିଁ ଉଠେଇକି ଦେଖିବେ, ଆଣନ୍ତି କି ନ ଆଣନ୍ତି। ତ ଯାଉନା କାହିଁକି ଏପଟରେ ମୁଁ ଗୋଟେ କରେଇ କିଣିଥିଲି କିଛି ଦିନ ପୂର୍ବରୁ। ତ ହଜବେଣ୍ଡ କହିଲେ ଯେ ତୁମେ ବାହାରୁ ନ କିଣିକି ଏଇଠୁ କିଣି ନେଇଥାନ୍ତ, କାହିଁକିନା ମୁଁ ସବୁ ଜିନିଷ ମାନେ ସବୁଆଡ଼ୁ କହିବାକୁ ଗଲେ କିଣେ। ମୋତେ ସବୁ ଅଲଗା ଅଲଗା ଜିନିଷ ସବୁଆଡ଼ୁ କିଣିବା ପସନ୍ଦ। ସେ ଭିଡ଼ିଓ ବି ମୁଁ ଦେଇଥିଲି କି ମୁଁ ନେଇଥିଲି ଯେ ଲୁହାର, କହିବାକୁ ଗଲେ ସେଇଟା ୟୁଜ୍ ବି ମୁଁ କରିପାରୁନୁ, ଏତେ ପତଳା। ତ ହଜବେଣ୍ଡ କହିଲେ, ୱେଷ୍ଟ ଅଫ୍ ମନି, ଯଦି ଏଇଠୁ ନେଇ ନେଇଥାନ୍ତ ଗୋଟେ କରେଇ ଆଉ ଭଲ ହେଇଥାନ୍ତା। ତ ସେଠୁ ଆସିସାରିଲା ପରେ ଫାଣ୍ଡି ଛକରେ ଲିଚି ଆଉ ଆମ୍ବ ପାଇଁ ଅଟକି ଗଲୁ। କହିବାକୁ ଗଲେ ଏଇ ଲିଚି ବି ବର୍ଷର ପ୍ରଥମ ଏଇଥରେ ହିଁ ଆମର ଖିଆ ହେଉଛି ତାଳସଜ ପରିକା। ତ ଲିଚି ଆଉ କିଛି ଆମ୍ବ ନେଲୁ। ଅଲରେଡ଼ି ଆମ୍ବ ଖିଆ ହେଲାଣି, କିନ୍ତୁ ଲିଚି ଖିଆ ହେଇନଥିଲା। ତ ହଜବେଣ୍ଡ ଆମ୍ବ ବାଛୁଛନ୍ତି, କାହିଁକିନା ମୋର ଆ ପ୍ରତି କିଛି ବି ଅଭିଜ୍ଞତା ନାହିଁ, ଆମ୍ବ କେମିତି ବାଛାଯାଏ। ମୋତେ ଖାଲି ଖାଇ ଆସେ, ଆଉ ତା ଛଡ଼ା କିଛି ନୁହେଁ। ତ ଏଠୁ କିଣାକିଣି କରିସାରିଲା ପରେ ହାଇପର ମାର୍ଟରୁ କିଛି ବିସ୍କିଟ୍ ନେବାର ଥିଲା, କାହିଁକିନା ବିସ୍କିଟ୍ ଉପରେ ବହୁତ ଅଫର୍ ଭଲ ଚାଲିଛି। ଯଦି ଆପଣ ତାଙ୍କର ମାନେ ପ୍ରିମିୟମ୍ କଷ୍ଟମର ହେଇଥିବେ, ତ ସେ ନିହାତି ଜଣେଇଦେବେ କ'ଣ କ'ଣ ମାନେ ଅଫର୍ ଅଛି ନ ଅଛି। ତ ଏଠୁ କିଛି ବିସ୍କିଟ୍ ନେଇ ସାରିଲା ପରେ ଘରକୁ ଚାଲିଲୁ। ଆଶା କରୁଛି ସର୍ଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।